ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଏ କେନ୍ଦ୍ର ସରକାର, ବିଜେପି ସରକାର ହତ୍ୟା କରୁଛି ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ମିଛ କେସ୍ରେ, ଲିକର ସ୍କାମ୍ରେ ଇଡି ଦ୍ୱାରା ନେଇ ଜେଲ୍ ରଖିଛି, ତାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ଆଜି ପ୍ରେସମିଟ୍ କରୁଛି। କହିବାର କଥା ହେଉଛି ଯେ ମଦ ଦୁର୍ନୀତିର ପୋଲ୍ ବର୍ତ୍ତମାନ ଇଲେକ୍ଟ୍ରାଲ ବଣ୍ଡ ଖୋଲି ଦେଇଛି। ଯେଉଁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପି ଚାନ୍ଦା ନେଇଛି, ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ ଯେ ଇଡି ଆଉ ସିବିଆଇର ଗୁଣ୍ଡା ଲଗେଇ ବିଜେପି ଗଣତନ୍ତ୍ରର ସ୍ୱରକୁ ଚାପି ଦେବାକୁ ବସିଛି। ଦିଲ୍ଲୀରେ ଶରତ ଚନ୍ଦ୍ର ରେଡ୍ଡି ନାମକ ଜଣେ ମଦ ବେପାରୀ ଯେତେବେଳେ ସେ ବିଜେପିକୁ କୋଟି କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଦେଇଥିଲେ, ପ୍ରଥମେ ଆକ୍ୟୁଜ୍ ଭାବରେ ଇଡି ଦ୍ୱାରା ଗିରଫ ହୋଇଥିଲେ ଏବଂ ଗିରଫ ହେବା ପରେ ପ୍ରଥମେ 5 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପିକୁ ଦେଇଥିଲେ। ତାପରେ ତାଙ୍କୁ ରାଜସାକ୍ଷୀ କରିଦିଆଗଲା ଏବଂ ତାକୁ ଡରେଇ ଧମକେଇ କୁହାଗଲା ଯେ ତମେ ଅରବିନ୍ଦ କେଜରିୱାଲଙ୍କ ନାଁରେ କୁହ ଯେ ଚାନ୍ଦା ଅରବିନ୍ଦ କେଜରିୱାଲଙ୍କ ପାର୍ଟି ନେଇଛି। କିନ୍ତୁ ପ୍ରକୃତ ତଥ୍ୟ ସୁପ୍ରିମକୋର୍ଟର ଛାଟ ପରେ ଇଲେକ୍ଟ୍ରାଲ ବଣ୍ଡ ସବୁ ତଥ୍ୟ ଜଣାଇ ଦେଇଛି। ପି ଶରତ ଚନ୍ଦ୍ର ରେଡ୍ଡିଙ୍କର ଅରବିନ୍ଦୋ ଫାର୍ମା ନାମକ ଯେଉଁ ମେଡ଼ିସିନ କମ୍ପାନୀରୁ ବିଜେପିକୁ 59.5 କୋଟି ଟଙ୍କା ବିଜେପି ଫଣ୍ଡକୁ ଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ଚନ୍ଦା ଚୋର, ଚାନ୍ଦା ନେଇ କେମିତି ଧନ୍ଦା ଦେଇ ଲୋକଙ୍କୁ ଭୁଆଁ ବୁଲେଇବାକୁ ବସିଛି। ଅରବିନ୍ଦ କେଜରିୱାଲଙ୍କର ଆରେଷ୍ଟକୁ ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ମିଥ୍ୟା କେସ୍ରେ ଯେଉଁ ଫସେଇଛି, ଏ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଆଉ ଗଣତନ୍ତ୍ରରେ ଲୋକମାନଙ୍କୁ ଆମେ ସଚେତନ କରାଇ ଦେବାକୁ ଚାହୁଁଛୁ ଯେ ବିଜେପି କେମିତି ବଣ୍ଡ ଚୋର ହିସାବରେ ଲୁଟ୍ କରି ଗୋଟେ ସାଧାରଣ ଲୋକକୁ, ସଚ୍ଚୋଟ ନେତାଙ୍କୁ ଫସେଇ ଦେବାକୁ ବସିଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ବର୍ତ୍ତମାନ ଜନ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି। ଆପଣ ପ୍ରତି ରାଜ୍ୟରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ପ୍ରତି ଜିଲ୍ଲାରେ ବି ରାସ୍ତାକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ଜୋରଦାର ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ।